ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 17 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନାସା ଜାରି କଲା ଭୟଙ୍କର ଚେତାବନୀ। ଆସନ୍ତା 2024ରେ ହେବ ଅସହ୍ୟ ଗରମ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଏହି କାରଣରୁ ଧରିତ୍ରୀ ବକ୍ଷରେ ତାପମାତ୍ରା ବଢ଼ୁଛି। ଏନେଇ ଆମେରିକୀୟ ମହାକାଶ ଏଜେନ୍ସି ମୁଖ୍ୟ ବିଲ୍ ନେଲସନ୍ ଚିନ୍ତା ପ୍ରକଟ କରିଛନ୍ତି। ଚଳିତ ବର୍ଷ କୋଟି କୋଟି ଲୋକ ଭୟଙ୍କର ଗରମକୁ ସାମ୍ନା କରିଥିବା ବେଳେ ଜୁଲାଇ ମାସରେ ସର୍ବାଧିକ ହିଟ୍ ୱେଭ୍ ରେକର୍ଡ ହୋଇଥିଲା। 1880 ମସିହା ପରଠାରୁ ଚଳିତ ବର୍ଷର ଜୁଲାଇ ମାସ ହିଟ୍ ମାମଲାରେ ସର୍ବୋଗ୍ର ରହିଥିଲା। ତେଣୁ ଏନେଇ ଏବେଠାରୁ ସାରା ବିଶ୍ୱବାସୀଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ଏ କ୍ଷେତ୍ରରେ କୌଣସି ଅବହେଳା କରାଯାଏ, ତେବେ ଅକାରଣେ ଅନେକଙ୍କ ଜୀବନ ଯାଇପାରେ। ଆସନ୍ତା 2024 ବର୍ଷ ପାଇଁ ନାସା ପକ୍ଷରୁ ଏପରି ଭୟଙ୍କର ଚେତାବନୀ ଜାରି କରାଯାଇଛି। ନମ୍ବର 2, ଆସନ୍ତା 18 ତାରିଖରେ 314ଟି ବ୍ଲକ ଘେରାଉ କରିବ ରାଜ୍ୟ କଂଗ୍ରେସ, କହିଲେ ଶରତ ପଟ୍ଟନାୟକ। କଂଗ୍ରେସର ଟାର୍ଗେଟରେ ରହିଛି ବିଜେଡି ଏବଂ ବିଜେପି। କିଛି ଦିନ ହେବ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ଓଡ଼ିଶା କଂଗ୍ରେସ ପୁଣି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। 9ଟି ଦଫା ଦାବି ନେଇ ରାଜ୍ୟ ପ୍ରତ୍ୟେକ ବ୍ଲକ ଘେରାଉ କରିବ କଂଗ୍ରେସ। ସୂଚନା ଅନୁଯାୟୀ, ଆସନ୍ତା 18 ତାରିଖରେ 314ଟି ବ୍ଲକ ଘେରାଉ କରିବ ରାଜ୍ୟ କଂଗ୍ରେସ। ରାଜ୍ୟରେ 24 ବର୍ଷ ହେଲା ବିଜେଡି ସରକାର ଓଡ଼ିଶା ଲୋକଙ୍କ ପାଇଁ କିଛି ଆଖିଦୃଷ୍ଟିଆ କାମ କରିନାହାନ୍ତି। ସରକାର ଯୋଜନା ପରେ ଯୋଜନା ଆଣୁଛନ୍ତି, ହେଲେ ନିର୍ବାଚନ ସରିବା ପରେ ସେସବୁକୁ ଭୁଲି ଯାଉଛନ୍ତି। ବ୍ଲକ ଘେରାଉ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ନମ୍ବର 3, 18 ତାରିଖରେ ବୁଡ଼ିବ ସାରା ଓଡ଼ିଶା। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କିଛି ଦିନର ବିରତି ପରେ ପୁଣି ଭିଜିବ ସାରା ଓଡ଼ିଶା। ପୁଣି ଥରେ ପାଣି ଘେରରେ ସାରା ରାଜ୍ୟ ଉବୁଟୁବୁ ହେବାକୁ ଯାଉଛି। କାରଣ ଆସନ୍ତା 18 ତାରିଖରୁ ଓଡ଼ିଶାକୁ ଆଉ ଏକ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜ୍ୟରେ ଲଘୁଚାପ ଯୋଗୁଁ ଆସନ୍ତା 18 ତାରିଖରୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପୂର୍ବ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଏହା ପ୍ରଭାବରେ ଆସନ୍ତା 18 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ହେବା ନେଇ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ନମ୍ବର 4, ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ଖର୍ଚ୍ଚକୁ ଆଧାର କରି ପ୍ରସ୍ତୁତ ହୋଇଛି ତାଲିକା। ଏଣିକି ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା ବା ରେଟ୍ ଚାର୍ଟ। ଖର୍ଚ୍ଚକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଉଛି। ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ଏକ ଚାର୍ଟ ପ୍ରସ୍ତୁତ ହୋଇଛି। ମହାପ୍ରସାଦ ବିକ୍ରି ନେଇ ପ୍ରାଥମିକ ସ୍ତରରେ ଦର ତାଲିକା ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ସୁଆର ଓ ମହାସୁଆର। ତେବେ ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହି ରେଟ୍ ଚାର୍ଟ ଉପରେ ଆଲୋଚନା ହେବ। ଆଲୋଚନା ପରେ ହିଁ ମହାପ୍ରସାଦର ଚୂଡ଼ାନ୍ତ ଦର ତାଲିକା ଦିଆଯିବ। ନମ୍ବର 5, ଦେଶରେ 100ଟି ସହରରେ ଚାଲିବ 10,000 ଇ ବସ୍। ଇ ବସ୍ ସେବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଜି କେନ୍ଦ୍ର କ୍ୟାବିନେଟ୍ରେ ପିଏମ୍ ବିଶ୍ୱକର୍ମା ଯୋଜନା ଓ ପିଏମ୍ ଇ ବସ୍ ସେବାକୁ ମଞ୍ଜୁରୀ ମିଳିଛି। ଇ ବସ୍ ସେବା ଯୋଜନା ମାଧ୍ୟମରେ ଦେଶର 100ଟି ସହରରେ 10,000 ଇଲେକ୍ଟ୍ରିକ୍ ବସ୍ ଚାଲିବ। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ ଏହି ଯୋଜନା 2037 ମସିହା ପର୍ଯ୍ୟନ୍ତ ଜାରି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଥିବା ବେଳେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ନମ୍ବର 6, ଚନ୍ଦ୍ରପୃଷ୍ଠରେ ଏବେ ବିଭିନ୍ନ ମିଶନର ଭିଡ଼। ଦୁର୍ଘଟଣାର ସମ୍ଭାବନାକୁ ନେଇ ଚିନ୍ତାରେ ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଆଜି ଅର୍ଥାତ୍ ଅଗଷ୍ଟ 16ରେ ଚତୁର୍ଥ ଥର ଚନ୍ଦ୍ରୟାନ 3ର କକ୍ଷପଥ ବଦଳାଇଛି। ଫଳରେ ଆଗାମୀ ସପ୍ତାହ ଇସ୍ରୋ ଲାଗି ବହୁତ ସ୍ୱତନ୍ତ୍ର ରହିବ। କାରଣ ଅଗଷ୍ଟ 23ରେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। କିନ୍ତୁ ଚନ୍ଦ୍ରକୁ କେବଳ ଭାରତର ଏହି ଯାତ୍ରା ଜାରି ନାହିଁ, ବରଂ ଆଉ ବି ବହୁତ ଦେଶ ଯାତ୍ରା ପଥରେ ରହିଛନ୍ତି। ତେଣୁ ଚନ୍ଦ୍ରୟାନ ସହ ସେମାନଙ୍କ ଟକ୍କର ହେବ ବୋଲି କୁହାଯାଉଛି। ପ୍ରକୃତରେ ଚନ୍ଦ୍ରମାରେ ଟ୍ରାଫିକ୍ ଜାମ୍ ପରି ସ୍ଥିତି ସୃଷ୍ଟି ହୋଇଛି। ଯେପରି ଭାରତ ଚନ୍ଦ୍ରକୁ ନିଜର ମିଶନ ପଠାଇଛି, ସେହିପରି ଆହୁରି ବହୁ ଦେଶ ମଧ୍ୟ ଚନ୍ଦ୍ରକୁ ସେମାନଙ୍କ ମିଶନ ପଠାଇଛନ୍ତି। ନମ୍ବର 7, କ୍ରିପ୍ଟୋ ନିବେଶ ନାଁରେ 1000 କୋଟି ଠକେଇ ମାମଲା। ଘଟଣାର ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ଇଓଡବ୍ଲ୍ୟୁ। କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ 1000 କୋଟି ଠକେଇ ଘଟଣା। ଆଉ ଜଣେ ଅଭିଯୁକ୍ତ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୀତି ଅପରାଧ ଶାଖା। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ରତ୍ନାକର ପଲେଇ। ରତ୍ନାକର ଚିଟ୍ଫଣ୍ଡ ସଂସ୍ଥା ପାଇଁ କାମ କରୁଥିଲେ। ସୋସିଆଲ ମିଡିଆରେ ସଂସ୍ଥାର ପ୍ରଚାର ପ୍ରସାର କରୁଥିଲେ। ସଂସ୍ଥାର ଭାରତ ମୁଖ୍ୟ ଗୁରୁତେଜ ସିଂ ଓ ଓଡ଼ିଶା ମୁଖ୍ୟ ନୀରଜ ଦାସର ଅତି ନିକଟରେ ଥିଲା ଏହି ଅଭିଯୁକ୍ତ।
ସଂସ୍ଥାର ଭାରତର ମୁଖ୍ୟ ଗୁରୁଦେବ ସିଂ ଓ ଓଡ଼ିଶାର ମୁଖ୍ୟ ନୀରଦ ଦାସ ପୂର୍ବରୁ ଗିରଫ ହୋଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ଓଇଡବ୍ଲ୍ୟୁ ତଥ୍ୟ ସଂଗ୍ରହ କରୁଛି। ନମ୍ବର 8, ମାର୍କେଟ ବିଲ୍ଡିଂରେ ମହାଭାରତ, ମୁହାଁମୁହିଁ ହେଲେ ଉଠା ଦୋକାନୀ ଏବଂ ସ୍ଥାୟୀ ବ୍ୟବସାୟୀ ସଂଘ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଉଠା ଦୋକାନୀଙ୍କୁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ବିରୋଧ କରିଛି। ଉଠା ଦୋକାନୀମାନେ ଜବରଦସ୍ତ ବସିବାକୁ ଉଦ୍ୟମ କରୁଥିବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଅପରାହ୍ନରେ ଉଠା ଦୋକାନୀମାନେ ମାର୍କେଟ ବିଲ୍ଡିଂରେ ନିଜର ପସରା ମେଲାଇବାକୁ ଚେଷ୍ଟା କରିଥିଲେ। ହେଲେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ କର୍ମକର୍ତ୍ତାମାନେ ସେମାନଙ୍କୁ ବିରୋଧ କରି ଏଠାରେ ଦୋକାନ ଖୋଲିପାରିବ ନାହିଁ ବୋଲି କହିଥିଲେ। ଏହାକୁ କେନ୍ଦ୍ର କରି ଉଠା ଦୋକାନୀ ଓ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ କର୍ମକର୍ତ୍ତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଉଭୟଙ୍କ ଭିତରେ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ନମ୍ବର 9, ବଦଳିଲା ନାଁ, ବଢ଼ିଲା ବିବାଦ। ନେହେରୁ ମେମୋରିଆଲ ଏବେ ପିଏମ୍ ସଂଗ୍ରହାଳୟ। ବଦଳିଲା ନେହେରୁ ମେମୋରିଆଲ ସଂଗ୍ରହାଳୟ ଓ ଲାଇବ୍ରେରୀର ନାଁ। ଏଣିକି ଏହା ଜଣାଯିବ ପିଏମ୍ ସଂଗ୍ରହାଳୟ ଓ ଲାଇବ୍ରେରୀ ନାଁରେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ ତେଜିଛି। କଂଗ୍ରେସ କହିଛି, ନେହେରୁଙ୍କ ସ୍ମୃତି ନଷ୍ଟ କରିବାକୁ ବିଜେପି ଷଡ଼ଯନ୍ତ୍ର କରି ଏଭଳି କରିଛି। ସେପଟେ ବିଜେପି ମଧ୍ୟ ଜବାବ ରଖିଛି। ଧାର୍ଯ୍ୟ ସମୟ ଅନୁସାରେ ବଦଳିଲା ନେହେରୁଙ୍କ ମେମୋରିଆଲ ସଂଗ୍ରହାଳୟ ଓ ଲାଇବ୍ରେରୀର ନାଁ। ଏଣିକି ଏହା ଜଣାଯିବ ପିଏମ୍ ସଂଗ୍ରହାଳୟ ଓ ଲାଇବ୍ରେରୀ ନାଁରେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ ତେଜିଛି। ନମ୍ବର 10, ରାଜନୀତିର ଚକ୍ରବ୍ୟୁହରେ ଫସିଯାଇଛନ୍ତି ପରିବା ବିକାଳି ରାମେଶ୍ୱର। ଗରିବ ପରିବା ବିକାଳି ରାମେଶ୍ୱରଙ୍କୁ ନେଇ ଏବେ ରାଜନୀତି ଜୋର ଧରିଛି। କିଛି ଦିନ ତଳେ କ୍ୟାମେରା ସାମ୍ନାରେ କାନ୍ଦୁଥିବା ଅବସ୍ଥାରେ ରାମେଶ୍ୱରଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ବହୁ ଲୋକଙ୍କ ହୃଦୟ ତରଳାଇ ଦେଇଥିଲା। ଏବେ ରାମେଶ୍ୱର ପୁଣି ଏକ ନୂଆ ବିବାଦରେ କେନ୍ଦ୍ର ଭାବରେ ଭତ୍ତା ହୋଇଛନ୍ତି, ଉଭା ହୋଇଛନ୍ତି। ପ୍ରକୃତ ଘଟଣା ହେଉଛି, କିଛି ଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାମେଶ୍ୱରଙ୍କ ସହ ଲଞ୍ଚ ସମୟରେ ତାଙ୍କ ଗରିବୀକୁ ପ୍ରଦର୍ଶନ କରିଥିଲେ। ଏବେ ରାମେଶ୍ୱରଙ୍କ ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ମୋଦି ସରକାରଙ୍କ ଠାରୁ ତାଙ୍କୁ ମାଗଣାରେ ସିଲିଣ୍ଡର ମିଳିଛି। ଏହି ଭିଡ଼ିଓକୁ ବିଜେପି ନେତା ଅମିତ ମାଲବ୍ୟ ଟ୍ୱିଟ୍ କରିଛନ୍ତି। ନମ୍ବର 11, ଦିଲ୍ଲୀରେ ଲୋକସଭା ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କଲା କଂଗ୍ରେସ। ମେଣ୍ଟ ନିଷ୍ପତ୍ତି କରିବେ ହାଇକମାଣ୍ଡ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ବୁଧବାର ପାର୍ଟିର ଦିଲ୍ଲୀ ୟୁନିଟ୍ ବରିଷ୍ଠ ନେତାଙ୍କ ସହ ବୈଠକ କରିଛନ୍ତି, ଯେଉଁଥିରେ ଜାତୀୟ ରାଜଧାନୀର ସମସ୍ତ ସାତଟି ଯାକ ଲୋକସଭା ଆସନ ନିମନ୍ତେ ନିର୍ବାଚନ ପ୍ରସ୍ତୁତି କରିବାକୁ ଓ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ନିଷ୍ପତ୍ତି ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଦିଲ୍ଲୀ କଂଗ୍ରେସ କମିଟିର ନେତାମାନେ ଆମ୍ ଆଦମୀ ପାର୍ଟି ସହିତ ଲୋକସଭା ନିର୍ବାଚନରେ ମେଣ୍ଟ ନିଷ୍ପତ୍ତି ପାର୍ଟି ନେତୃତ୍ୱ ଉପରେ ଛାଡ଼ିଛନ୍ତି। ତେବେ ବର୍ତ୍ତମାନ ପାର୍ଟିର ରାଜ୍ୟ ୟୁନିଟ୍ ନେତାମାନେ କିନ୍ତୁ ମେଣ୍ଟ ବିପକ୍ଷରେ ରାୟ ଦେଇଛନ୍ତି। ହେଲେ ଅନୁଷ୍ଠିତ ବୈଠକରେ ଖଡ଼ଗେ ଓ ରାହୁଲ ଏକଜୁଟ ହୋଇ ଆଗକୁ ବଢ଼ିବାକୁ ଏବଂ ତୃଣମୂଳ ସ୍ତରରେ ପାର୍ଟିକୁ ମଜବୁତ କରିବାର ଆବଶ୍ୟକତା ନେଇ ପରାମର୍ଶ ଦେଇଛନ୍ତି। ନମ୍ବର 12, ବେରୋଜଗାରୀ ଚୀନର ନୂଆ ରେକର୍ଡ, ତଥ୍ୟ ଉପରେ ବି ଲଗାଇଲା ରୋକ। ଚୀନରେ ବେରୋଜଗାରୀ ହାର ଏବେ ନୂଆ ରେକର୍ଡ କରିଛି। ଜୁଲାଇରେ ଦେଶର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ବେରୋଜଗାରୀ ହାର। ଫଳରେ ପୂର୍ବରୁ ହିଁ ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତିତ ଥିବା ଚୀନ ଏବଂ ବେରୋଜଗାରୀକୁ ନେଇ ମଧ୍ୟ ଚିନ୍ତିତ। କୁହାଯାଉଛି, ଚୀନରେ ବଢ଼ୁଥିବା ବେକାରୀ ଦେଶର ବିକାଶରେ ବାଧା ସୃଷ୍ଟି ହୋଇଛି। ତେବେ ବଡ଼ କଥା ହେଉଛି, ଏହି ବଦନାମୀ ଡରରେ ଚୀନ ଏବଂ ତଥ୍ୟ ଜାରି କରିବା ଉପରେ ରୋକ ଲଗାଇଛି। ଦେଶରେ ଏମିତି ବି ସେନ୍ସରସିପ୍ ସବୁବେଳେ ବଡ଼ ବିଷୟ ରହିଛି। ଆଉ ଏହି ତଥ୍ୟ ଜାରି ଉପରେ ରୋକ ଲଗାଇବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରୁ ଜଣାପଡ଼ୁଛି ଚୀନରେ ବର୍ତ୍ତମାନ ଠିକ୍ ସ୍ଥିତି ନାହିଁ। ନମ୍ବର 13, ଦିଲ୍ଲୀକୁ ପୁଣି ବନ୍ୟା ଆଶଙ୍କା, ବଢ଼ୁଛି ଯମୁନା ନଦୀର ଜଳସ୍ତର। ଦିଲ୍ଲୀର ପାର୍ବତ୍ୟ ଅଞ୍ଚଳରେ ବର୍ଷା ହେତୁ ସାଧାରଣ ଜୀବନ ପ୍ରଭାବିତ ହେଉଛି। ଭୂସ୍ଖଳନ ହେତୁ ଅନେକ ସ୍ଥାନକୁ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ତେବେ ଏହାରି ମଧ୍ୟରେ ଯମୁନା ନଦୀର ଜଳସ୍ତର ବୃଦ୍ଧି ହେତୁ ଦିଲ୍ଲୀରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରୀୟ ଜଳ ଆୟୋଗ ଅନୁସାରେ ଦିଲ୍ଲୀର ଯମୁନା ଜଳସ୍ତର ବୃଦ୍ଧି ପାଇବାକୁ ଲାଗୁଛି। ଏହା ବିପଦ ସଂକେତ ଅତିକ୍ରମ କରିଛି। ଯମୁନାର ଜଳସ୍ତର ସୋମବାର ଅପରାହ୍ନ 3ଟାରେ 203.48 ମିଟର ଥିବାବେଳେ ମଙ୍ଗଳବାର ସନ୍ଧ୍ୟା 6ଟାରେ 204.94 ମିଟର ବୃଦ୍ଧି ପାଇଛି। ନମ୍ବର 14, ଏସିଆ କପ୍ 2023ରେ ସ୍ଥାନ ପାଇବେନି ଦୁଇ ଷ୍ଟାର ଖେଳାଳି। ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ଏଥିପାଇଁ ଭାରତୀୟ ଦଳରେ କେଉଁ ଖେଳାଳି ସାମିଲ ହେବେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏକ ଦଳ ଘୋଷଣା କରାଯାଉଛି, ଯେଉଁଥିରେ ଦଳରୁ ବାଦ୍ ପଡ଼ିଛନ୍ତି ଭାରତର ଦୁଇ ଷ୍ଟାର ଖେଳାଳି। ତେବେ ଟି-20 ଦମଦାର ଡେବ୍ୟୁ କରିଥିବା ତିଳକ ବର୍ମା ଏହି ଦଳରେ ପାଇଛନ୍ତି ଏକ ସୁବର୍ଣ୍ଣ ସୁଯୋଗ। ତେବେ କମବ୍ୟାକ୍ କରୁଥିବା ୟର୍କର କିଙ୍ଗ ଜସପ୍ରୀତ ବୁମରା ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ସୂଚନା ଅନୁସାରେ ଏସିଆ କପ୍ ପାଇଁ ଚୟନ ହୋଇଥିବା ଏହି ଦଳର ପୂର୍ବତନ ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ସ୍ଥାନ ଦିଆଯାଇନାହିଁ। ଆହତ ସମସ୍ୟା ଯୋଗୁଁ ଦୀର୍ଘ ଦିନରୁ ବାଦ୍ ପଡ଼ିଥିବା ବେଳେ ଏସିଆ କପ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ନମ୍ବର 15, ନାଗରିକତା ପାଇବା ପରେ ବିଜେପିରୁ ପ୍ରତିଦ୍ୱନ୍ଦ୍ୱିତା ଲଢ଼ିପାରନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ନାଗରିକତ୍ୱ ପାଇବା ପରେ 2024ରେ ହେବାକୁ ଥିବା ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଲୋକସଭା ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅକ୍ଷୟ କୁମାରଙ୍କ ଭିତରେ ଥିବା ଘନିଷ୍ଠତାକୁ କାହାକୁ ଅଛପା ନାହିଁ। ଅକ୍ଷୟ କୁମାର ଅନେକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାଛଡ଼ା ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ସେ ରାଜନୀତିରେ ଯୋଗ ଦେବେ ନାହିଁ କି ଏହି ବିଷୟରେ ପଚରାଯିବାରୁ ଅକ୍ଷୟ କୁମାର ଉତ୍ତର ଦେଲେ, ତାଙ୍କର ରାଜନୀତିରେ କୌଣସି ଆଗ୍ରହ ନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।